ସେ କହିଛନ୍ତି, ତାଙ୍କୁ ପଚାରୁନାହାନ୍ତି। ସେ ତ କୋଉଦିନ ଦଳର ମେମ୍ବର ହେଇନାହାନ୍ତି। ତାଙ୍କର ଦଳରେ ସୁଜାତା ମ୍ୟାଡ଼ାମକୁ ନେଇ ଏତେ ଯୋଉ ଆଲୋଚନା ଆପଣମାନେ କରୁଛନ୍ତି, କାହିଁ? ଅପରାଜିତା ମ୍ୟାଡ଼ାମ ତ ଥିଲେ ଜଣେ ଆଇଏସ୍ ଅଫିସର, ବିଜୟ ପଟ୍ଟନାୟକ ତ ଥିଲେ ଜଣେ ଆଇଏସ୍ ଅଫିସର। ସିଏ ଯାହାର ମନ ହବ ଲୋକଙ୍କ କାମ କରିବା ପାଇଁ, ଓଡ଼ିଶାର ସେବା କରିବା ପାଇଁ, ଯୋଉ ଦଳରେ ମିଶିକି କାମ କରିବା ପାଇଁ, ତାକୁ କିଏ ଅଟକାଇବ? ଯଦି ସୁଜାତା ମ୍ୟାଡ଼ାମଙ୍କ ମନ ହବ ସେ ଆସିକି କାମ କରିବେ, ଦଳରେ କାମ କରିବେ, ନବୀନଙ୍କ ନେତୃତ୍ୱରେ କାମ କରିବେ କି ଓଡ଼ିଶାବାସୀଙ୍କ ସେବା କରିବେ, ସେ ତାଙ୍କର ଆସିବେ। ତାକୁ ନେଇକି ଆପଣମାନେ ଏତେ ଚର୍ଚ୍ଚା କ'ଣ ପାଇଁ କରୁଛନ୍ତି? ଆପଣମାନଙ୍କ ପାଖରେ ଆଉ କିଛି ନ୍ୟୁଜ୍ ନାହିଁ, କେବଳ ଆପଣ ସେଇ ଗୋଟିଏ କଥା ପଛରେ ଦୌଡ଼ିଛନ୍ତି।
ବିଜେଡିକୁ ଆସନ୍ତି ତାହେଲେ କେମିତି ଦେଖୁଛନ୍ତି ବିଜେଡି?
କିଛି ନାହିଁ, ବିଜେଡିରେ ଆମେ ଜଣେ କର୍ମୀ, ସେ ଜଣେ କର୍ମୀ ହେଇକି ରହିବେ। କର୍ମୀ ହେବାରେ ନାଇଁ, ଶୁଣନ୍ତୁ, କୋଉ କର୍ମୀ ପାଇଁ କର୍ମୀଙ୍କର କାମ ଦେଖିକି, ଦକ୍ଷତା ଦେଖିକି ଦଳ ଆଗକୁ ଯିବ କି ପଛକୁ ଯିବ। ଦଳର କର୍ମୀ ଭାବରେ ଆମେ କାମ କରୁଛୁ। ଯିଏ ଦଳକୁ ଆସି କାମ କରିବ ନବୀନଙ୍କୁ ଭଲ ପାଇକି ଏବଂ ଓଡ଼ିଶାବାସୀଙ୍କ ସେବା କରିବା ପାଇଁ, ବିଭିନ୍ନ ସମୟରେ ବିଭିନ୍ନ ଆଇଏସ୍ ଅଫିସର ଆସିଛନ୍ତି। ଇଏ ଯଦି ଆସିବେ, ଦଳର କାମ କରିବେ, ଓଡ଼ିଶାର କାମ କରିବେ, କିଛି ଅସୁବିଧା ନାହିଁ। ତାଙ୍କ ସ୍ୱାମୀଙ୍କ ପାଇଁ ଦଳ କ୍ଷତି ସହିଛି ବୋଲି ଆପଣଙ୍କୁ କିଏ କହିଲା? କିଏ ଘୋଷଣା କଲେ? କେହି ଘୋଷଣା କରିନାହାନ୍ତି। ଆପଣମାନଙ୍କ ଟିଭିରେ ଘୋଷଣା ହେଇଛି, ସିଏ ଘୋଷଣା କରିନାହାନ୍ତି।
ମିଶନ ଶକ୍ତି ଦାୟିତ୍ୱରେ ଥିଲେ।
ହଁ।
କୁହାଯାଉଛି ମହିଳାଙ୍କ ସହିତ ଅନେକ ଦିନ ଧରି ଥିଲେ, ଏ ଫାଇଦା ବିଜେଡି ନେଇପାରେ ଯେ ସେ କୁହାଯାଉଛି ଯେ
ସିଏ ଜଏନ୍ କରି ତାଙ୍କର ଆନ୍ତରିକତା ଅଛି କି ନାହିଁ ଆପଣ ଆଗେ ତାଙ୍କୁ ପଚାରୁନାହାନ୍ତି। ସିଏ ଆସିବେ କି ନାହିଁ ଆପଣ ପଚାରୁନାହାନ୍ତି। ଆପଣ ଆମକୁ କାହିଁ ପଚାରୁଛନ୍ତି? ଯିଏ ଦଳର କର୍ମୀ ହବ, ଯିଏ ଆମ ନେତାଙ୍କୁ ଭଲ ପାଇକି ଆସି ଓଡ଼ିଶା ପାଇଁ କାମ କରିବ, ଦଳ ପାଇଁ କାମ କରିବ, ଆଗେ ତାଙ୍କୁ ପଚାରନ୍ତୁ ସିଏ କ'ଣ କହୁଛନ୍ତି, ସିଏ ଆସିବେ କି ନାହିଁ। ଆପଣମାନେ ଏତେ ଚର୍ଚ୍ଚା କାହିଁକି କରୁଛନ୍ତି? ବିଜେଡି ଚାହୁଁଛି କି ନାହିଁ, ବିଜେଡି ସୁପ୍ରିମୋ କହିବ ନା। ବିଜେଡି କଥାଟା କଣ ମୁଁ କଣ୍ଟ୍ରୋଲ କରୁଛି ବିଜେଡି କି? ବିଜେଡି ସୁପ୍ରିମୋ ହଉଛନ୍ତି ନବୀନ ପଟ୍ଟନାୟକ। ନବୀନ ପଟ୍ଟନାୟକ କହିବେ କିଏ ଆସିବ, କିଏ
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।